ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ଝିଅ ପାଖରୁ। ଦେଖନ୍ତୁ, ମୋ ଝିଅ ପୁରା ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି ସ୍କୁଲ ଯିବ ବୋଲି। ତାର ପୁରା ସକାଳୁ ସକାଳୁ ପୂଜା, ସେଥିପାଇଁ ସେ ବ୍ୟାଗ୍ ବାନ୍ଧିଦେଲାଣି, ଏପଟେ ପେନସିଲ୍ ପେନ୍ ସବୁ ବାନ୍ଧିଦେଲାଣି। ଛୁଆଙ୍କର ତ ମନୋବୃତ୍ତି ସବୁ ବାନ୍ଧିନେ ଆମର ଅଧିକ ପାଠ ହେବ, ସେ ଯେହେତୁ ବିଦ୍ୟାଦାତା। ଏପଟେ ଦେଖନ୍ତୁ, ନଡ଼ିଆ, କଦଳୀ, ଧୂପ ତାକୁ ସବୁ ସଜାଡ଼ି ଦେଲାଣି। ବାବୁନୁ ଆସିକି ଏପଟେ ଦେଖୁଛି ତା ଦିଦି ରେଡ଼ି ହେଇସାରିଲାଣି, ଦେଖିକି ତା ମନ ଖୁସି, ସ୍କୁଲ ଯିବି ଛାଡ଼ିବାକୁ। ଆଉ ତା ଦିଦି କହିଲା ବେଳକୁ, ଧନ ଗୋଟେ ଫଟୋ ଉଠାନି। ସେପଟେ ଯାଇକି ବାବୁନୁ ଡାକି ଆଣୁଛି, ଚାଲ ଚାଲ ସ୍କୁଲ ଗାଡ଼ି ପଳେଇବ କହିକି ସେପଟେ ଛାଡ଼ିବାକୁ ବାଏ ବାଏ କରିକି ପଳେଇଲା ବେଳକୁ ପୁଣି ଦେଖିଲା ଜେଜେମାକୁ, ଜେଜେମା ଆସ ଆସ ଦିଦିକି ଯିବା ଛାଡ଼ିବା ପାଇଁ କହିକି ତା ଜେଜେମାକୁ ଯାଇକି ନେଇ ଆସୁଛି। ଆଉ ମୋ ଝିଅ ସେପଟେ ପାଣି ବୋଟଲ ଛାଡ଼ି ଦେଇକି ପଳେଇଥିଲା। ମୁଁ ତାପରେ ଏପଟେ ଡାକିକି ତାକୁ ପାଣି ବୋଟଲ ଦେଇଦେଉଛି। ତାପରେ ଆସିକି ଠାକୁର ପୂଜା କରିଦେନି, ମା ଲକ୍ଷ୍ମୀଙ୍କର ପୂଜା କରିଦେନି। ତାପରେ ପ୍ରଭୁ ଗଜାନନଙ୍କ ପାଇଁ ଦେଖନ୍ତୁ କି ସୁନ୍ଦର ଭାବରେ ଗୋଟେ ବଡ଼ ମାଳ କରିଦେନି ପ୍ରଭୁଙ୍କ ପାଇଁ। ବିଘ୍ନ ବିନାଶନ ଗଜାନନ, ଆମ ଘରେ ବିଗ୍ରହ ଦେବତା ସିଏ, ସେଥିପାଇଁ ଅଗ୍ରପୂଜ୍ୟ ସିଏ। ପ୍ରଭୁ ଗଣେଶ ସିଦ୍ଧିଦାତା ବୁଦ୍ଧିଦାତା। ଆମ ଘରେ ଗଜାନନ ସବୁବେଳେ ପୂଜା ପାଆନ୍ତି, ସେଥିପାଇଁ ତାଙ୍କୁ ଆଗେ ପଞ୍ଚାମୃତରେ ସ୍ନାନ କରେଇକି ଦେଇକି ତାଙ୍କୁ ଫୁଲମାଳ ଦେଇକି ସବୁ ଦେଇ ଦେଇକି ତାଙ୍କୁ ସଜେଇ ଦେଇଛି। ଧୂପ, ଚନ୍ଦନ, ଦୀପ, ନୈବେଦ୍ୟ ଭୋଗ। ଆଉ ତାଙ୍କର ପ୍ରିୟ ହେଲା ଲାଲ ରଙ୍ଗର ଫୁଲ ଆଉ ଦୁବ ତାଙ୍କର ପ୍ରିୟ। ଦୁବରେ ଯଦି ପୂଜା କରିବ ସେ ବହୁତ ପ୍ରସନ୍ନ ହେବେ। ସେ ଅଗ୍ର ଦେବତା, ବିଦ୍ୟାଦାତା, ବୁଦ୍ଧିଦାତା, ସିଦ୍ଧିଦାତା ଓ ମୋଦକ ପ୍ରିୟ। ଲଡ଼ୁ ତାଙ୍କର ବହୁତ ପ୍ରିୟ, ସେଥିପାଇଁ ଲଡ଼ୁ ତାଙ୍କ ସାମ୍ନାରେ ରଖିଦେଇଛି। ଆଉ ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ଯେଉଁ ପୂଜା ପଡ଼େ ତାକୁ ଗଣେଶ ପୂଜା କୁହାଯାଏ। ସେ ଗଣେଶ ପୂଜାରେ ଗଣେଶ ପୂଜା ଆମେ ନିହାତି ସମସ୍ତେ ସମସ୍ତଙ୍କ ଘରେ କରିବା ଦରକାର ଆଉ ସମସ୍ତେ ଗଣେଶ ଚତୁର୍ଥୀ କରିପାରିବେ। ଗଣେଶ ପୂଜା କଲେ ଘରର ବିଘ୍ନ ଖଣ୍ଡନ ହୋଇଥାଏ ଆଉ ସମସ୍ତଙ୍କ ଦୁଃଖ ବି ଦୂର ହେଇଥାଏ। ଏପଟେ ପୂଜା ସାରିକି ମୁଣ୍ଡରେ ସମସ୍ତଙ୍କର ହଳଦୀ ଗୁଣ୍ଡ ପଡ଼ିଗଲା। ପଡ଼ିଲା ପରେ ମୁଣ୍ଡରେ ଟିକେ ବୁଦ୍ଧି ପଶିଲା ଏଥର। ଦେଖନ୍ତୁ, ବାବୁନୁ ଆସିକି ତାପରେ ଏପଟେ ଭୋଗ ଖାଇଦେଉଛି। କହୁଛି ବାବୁନୁକୁ ମାଗିଲା ବେଳକୁ, ଧନ ମୋତେ ଟିକେ ଭୋଗ ଦେନି। କହୁଛି ନା ନା ମୁଁ ଦେବିନି କହିକି ମୁଁ ବି ବାବୁନୁ ପାଖରୁ ଆଣିକି ଟିକେ ଭୋଗ ପାଇଦେଲି। ଭୋଗ ପାଇକି ଯେଉଁ ଭୋଗ ବି ପାଅ ତାକୁ ମୁଣ୍ଡରେ ମାରିବ। ଭୋଗ ଖାଇଦେଇକି ମୁଣ୍ଡରେ ମାରିଦେଲେ ହାତ ସିଏ ଭଲ। ତାପରେ ଲଡ଼ୁ ଖାଇଦେଲି ଗୋଟେ। ଲଡ଼ୁ ଖାଇଦେଇ ଦେଖନ୍ତୁ ଆମ ସାହିରେ କି ସୁନ୍ଦର ଭାବରେ ମେଢ଼ ହେଇଛି। ସେଠି ଯାଇକି ପ୍ରଭୁଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇକି ପଳେଇ ଆସିନି। ପ୍ରଭୁ ଗଜାନନ ବିଘ୍ନ ବିନାଶନ, ଓହୋ ବଢ଼ିଆ ଦେଖାଯାଉଛନ୍ତି। ବିଗ୍ରହ ମୂର୍ତ୍ତି ତାଙ୍କର ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଫଟୋ ଉଠେଇକି ପଳେଇ ଆସିନି। ଆପଣ ଯାଇଛନ୍ତି ତ? ଆପଣ କେତୋଟି ଗଣେଶ ମେଢ଼ ଦେଖିଛନ୍ତି? ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଟିକେ।